Hi, good morning friends, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ ଗୁପଚୁପ୍ ଖାଇବା ହେଇଯାଇଛି। ମାନେ ଏବେ 9:30 ବେଳ ହେଇଛି। ହଜବେଣ୍ଡ ଯାଇକରି ଗୁପଚୁପ୍ ନେଇ ଆସିଲେ, ତ ଆମେ ଏଇଠି ସମସ୍ତେ ଖାଇସାରିଲେଣି। ତ ଆମେ ଏଇଠି ନଣନ୍ଦ ଭାଉଜ ଦୁଇ ଜଣ ଖାଉଛୁ ଗୁପଚୁପ୍। ତ ମାନେ ଜାଣିଥିବେ, ବାହାରେ ତ ଗୁପଚୁପ୍ ମିଳୁନି, କିନ୍ତୁ ମାନେ ଓଡ଼ିଶାରେ ଏଇସବୁ ଜିନିଷ ଦେଖିଲେ ବହୁତ ମାନେ ରଙ୍କ ଭଳି ଲାଗୁଛି। ଗୁପଚୁପ୍, ଚାଟ୍, ବରା, ଏସବୁ ଯେକୌଣସି ଜିନିଷ ବାହାରେ ମିଳୁନି, ଖାଇବା ପାଇଁ ବହୁତ ଭଲ ଲାଗୁଛି। ତ ଏଇଠି ଆମେ ଗୁପଚୁପ୍ ଖାଉଛୁ। ତ ଦେଖିପାରୁଥିବେ ମୁଁ କେମିତି ପୁରା ଏକ୍ସପ୍ରେସ୍ ଭଳିଆ ଖାଇ ଚାଲିଛି। ତ ଗୁପଚୁପ୍ ତ ସବୁ ଝିଅଙ୍କର ଫେଭରାଇଟ୍, ତଥାପି ମୋତେ ତ ଆମକୁ ଯେହେତୁ ସେଇଠି ମିଳୁନି, ତ ସେଇଥିପାଇଁ ଆମେ ଟିକେ ବେଶୀ ଖାଇବା ପାଇଁ ରଙ୍କ ହେଉଛୁ। ତ ଚାଲ ଦେଖନ୍ତୁ ଭିଡ଼ିଓଟି, ମୁଁ କେମିତି ଗୁପଚୁପ୍ ଖାଉଛି। ଆଉ ଲାଷ୍ଟରେ ଅଛି, ଆପଣମାନେ ଦେଖିପାରିବେ, ଆମର ମାଛ ଆଜି ଆସିଥିଲା, ବହୁତ ଭଲ ମାଛ। ମୋ ଶାଶୁ ଭାଜିଲେ ଚୁଲିରେ ଆଉ ନଣନ୍ଦ ବାଛୁଥିଲେ, ସେଇଟା ବି ଦେଖିପାରିବେ। ଆଉ ଲାଷ୍ଟରେ ମୋ ଭଣଜାର, ମାନେ ଭଣଜା କେମିତି କ'ଣ କଲେ ସେ ଖାଉଛନ୍ତି, ସେଇଟା ବି ଦେଖିପାରିବେ। ଗୋଟେ ଅଜବ ପ୍ରକାର ଜିନିଷ, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନଥିଲି। ତ ଏମିତି ସବୁ ଭିଡ଼ିଓରେ ଅଛି, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଗୋଟେ ଜିନିଷ, ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଟିକେ କମିଗଲାଣି, ମୁଁ ଦେଖୁଛି ଏଇ 2 ଦିନ ହେବ। ତ ଭିଡ଼ିଓରେ ଭ୍ୟୁ ଟୋଟାଲ୍ ଆସୁନି। ତ ପ୍ଲିଜ୍ ଟିକେ ଯେମିତି ଆଗରୁ ଭଲ ପାଇବା ଦେଇଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଖାଲି ଆଳୁ ଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ପୋହଳା ମାଛ ଆଉ ଚୁନା ମାଛ ପଳେଇ ଆସିଛି। ତ ଏଇଠି ପୋହଳା ମାଛ ତ ବହୁତ ଟେଷ୍ଟି, ଯେଉଁଟାକି ସମସ୍ତେ ଜାଣିଛନ୍ତି। ଏଇଟା ଫ୍ରେଶ୍ ଅଛି, ପୁରା ସାଙ୍ଗେ ସାଙ୍ଗେ ପୋଖରୀରୁ ଧରା ହେଲା, ଆସିଛି ଗାଁରୁ, ଗୋଟେ ପୋଖରୀରୁ ଧରା ହେଇଛି। ତ ଏଇଠି ମୋ ନଣନ୍ଦ ମାଛ ବାଛୁଛନ୍ତି। ମୋତେ ମାଛ ବାଛି ଆସେ, କିନ୍ତୁ ସେ କହିଲେ କି ନାଇଁ, ମୁଁ ବାଛିଦେବି। ତ ସେ ସେଥିପାଇଁ ବାଛୁଛନ୍ତି ମାଛ। ଆଉ ଗୋଟେ ଜିନିଷ, ନଣନ୍ଦ ମାଛକୁ ଧୋଇବେ ମାନେ 10-20 ଥର ସେ ମାଛକୁ ଧୋଉଥିବେ ଧୋଉଥିବେ, ଏମିତି କରନ୍ତି। ବାସ୍, ଏଠି ମାଛ ବଛା ବି ସରିଲାଣି। ବଛା ହେଇକି ହଳଦୀ ଲୁଣ ଗୋଳିଆ ହେଇକି ଥୁଆ ହେଇଛି, ଭଜା ହେବ। ଯେହେତୁ ଆମର କିଚେନରେ ଆଇଁଷ ପଶେନି, ତ ଏଇଟା ଆମର ଚୁଲିରେ ହିଁ ହେବ। ତ ଚାଲନ୍ତୁ ଯିବା ଦେଖିବା। ତ ଏଇଠି ଦେଖନ୍ତୁ, ମୋ ଶାଶୁ ଆସିକିରି ଚୁଲିରେ ମାଛ ଭାଜୁଛନ୍ତି। ଯେହେତୁ ଚୁଲିରେ, ମୁଁ ବି ଚୁଲିରେ ତ ଭାଜି ପାରେନି, ଭାଜି ପାରେନି କ'ଣ, ଚୁଲିରେ ମୋତେ ଖରା ଗରମରେ ଚୁଲି ପାଖରେ ବସିକି ଇଏ କରିବି। ଶାଶୁ ତାଙ୍କର ଭାଜୁଛନ୍ତି। ତ ଦେଖନ୍ତୁ, ଆଉ ମୋତେ ବି ସତ କଥା କହିବାକୁ ଗଲେ ମୋତେ ଚୁନା ମାଛ ନା ଜମା ବି ଭାଜି ଆସେନି, ଭାଙ୍ଗିଯାଏ। କିନ୍ତୁ ମୋ ଶାଶୁ ଭଲସେ ପୁରା ବଢ଼ିଆ ଭାବରେ ଭାଜି ଦିଅନ୍ତି। ସେଇଠି ଭାଜୁଛନ୍ତି। ତ ମାଛ ଭଜା ସରିଲା ପରେ ତରକାରୀ ହେବ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ଏଇଠି ମୋ ଶାଶୁକୁ ତ ଦେଖିଛନ୍ତି ଆପଣ, ଶାଶୁ ଏଇଠି ବସିକି ଭାଜୁଛନ୍ତି। ତ ଏମିତି ହିଁ ଗାଁରେ ଏମିତି ହିଁ ସବୁ ଦିନ ଗୁଡ଼ାକ କଟିଯାଉଛି, କେତେବେଳେ ଜଣା ହିଁ ପଡ଼ୁନି। ତ ବହୁତ କମ୍ ଦିନ ଆଉ ରହିଲା ଯିବା ପାଇଁ। ତ କ'ଣ କରିବା, ସବୁ ଜିନିଷ ଯିବା ଆସିବା ତ ଲାଗି ରହିବ। ଆଉ ଏମିତି କିନ୍ତୁ ସତ କଥା ହେଉଛି, ଓଡ଼ିଶାରେ ନା ବହୁତ ଗରମ ହେଉଛି, ଯେଉଁଟାକି ହରିୟାଣା ଠାରୁ ବହୁତ ଗରମ ଓଡ଼ିଶାରେ। ଚିଣ୍ଟୁ, ଟିକେ ସାଉଣ୍ଡ କମେଇକି ଦେଖ, ପୁଅ ଉଠିଯିବେ ପୁଣି। ଉଠିଗଲା ଆଉ କିଛି କରିଦେବେନି।
ସାଉଣ୍ଡ କମ କରିକିରି ଦେଖ।
ଏ ଆମ ହିରୋ ଗୋଟେ ଖାଇବ, ୟା ପାଇଁ ତ ପ୍ରଥମ କଥା ଦି ଜଣ ମଣିଷ ଦରକାର ଆକୁ ଖୁଆଇବେ। ଏଇ ପୁଣି କୋଳଥ ଗଦା ହବ ବାବୁଙ୍କ ପାଖରେ, ବାବୁ କୋଳଥକୁ ଖେଳେଇବେ, ତାପରେ ଯାଇକିରି ଖାଇବେ ହେଲା। ଏଇ ଦେଖନ୍ତୁ ଦେଖନ୍ତୁ, ଏଇ କେମିତି କେମିତି ତାର ଚଲେଇଛି, ଗୋଟେ ଧନ୍ଦା ଏଠି ଚଲେଇଛି। ଆଉ ଏଇ ଆଉ ଆରେ ଧନ, ହଁ, ନିଦ ଆଇଲାଣି ଦେଖ। ଧନ, ଟିକେ ଅନେଇ ଦେଲ।
ହେଇ ହେଇ, ମାମୁଁ ଡାକୁଛନ୍ତି। ଓ ହେଇ ହେଇ ହେଇ, ଦେଖ, ଓ ହେଇ ଆ ଡାକିଲୁ, ଦେ ଦେ, ହେଇ ହେଇ, ମୁଁ ଦଉଛି।
ଅନେଇଲୁ ଧନ।
ହେଇ ନେ ମାନେ ମାମୁଁ ଅନେଇଲୁ।